ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଯାତ୍ରାରେ ଗ୍ରାମବାସୀଙ୍କ ସହିତ ସାମିଲ ହେଲେ ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି। ଏହି ଅର୍ପଣ ରଥ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମବାସୀଙ୍କଠାରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ, ଯାହା 17 ତାରିଖରେ ଜଗନ୍ନାଥଙ୍କ ପବିତ୍ର ଧାମ ପୁରୀରେ ହେବାକୁ ଥିବା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।